ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ କିଷାନ ଯୋଜନା ଟଙ୍କା। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବଜେଟରେ ମୋହନ ସରକାର ସିଏମ କିଷାନ ଯୋଜନା ବିଷୟରେ ଘୋଷଣା କରିଥିଲେ। ତେବେ ସେପ୍ଟେମ୍ବର 8ରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ କିଷାନ ଟଙ୍କା ଦେବାକୁ ନୂଆ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ପରବର୍ତ୍ତୀ ନ୍ୟୁଜ୍, ରାଜସ୍ୱ ମନ୍ତ୍ରୀ କହିଛନ୍ତି, କେହି ରହିବେନି ଭୂମିହୀନ ଓ ବାସହୀନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୂମିହୀନ ଓ ବାସହୀନଙ୍କୁ ତିନି ବର୍ଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡିସିମିଲ ଜମି ଦିଆଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ମିଳିବ। ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନମାନଙ୍କୁ ଜମି ଯୋଗାଇ ଦିଆଯିବ। ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରାଯାଉଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ତେବେ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ। ସର୍ଭେ କାମ ଆରମ୍ଭ ହୋଇଗଲାଣି। ଆବଣ୍ଟନ ମଧ୍ୟ ଆରମ୍ଭ ହୋଇଗଲାଣି। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ପେଟ୍ରୋଲ ପରେ ଡିଜେଲରେ ଇଥାନଲ ମିଶାଇବେ କେନ୍ଦ୍ର ସରକାର। ଭାରତରେ ପେଟ୍ରୋଲ ପରେ ଏବେ ଡିଜେଲରେ ଇଥାନଲ ମିଶ୍ରଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବାର ଲକ୍ଷ୍ୟ ହାସଲ କରିବା ଦିଗରେ ସରକାର ସଫଳତାର ନିକଟତର ହେଉଥିବା ବେଳେ ଡିଜେଲରେ ମଧ୍ୟ ଇଥାନଲ ମିଶ୍ରଣ କରିବାକୁ ଚାହୁଁଛନ୍ତି। ଡିଜେଲ ସହିତ ଇଥାନଲ ମିଶ୍ରଣକୁ ନେଇ ସରକାର ଏକ ପ୍ରସ୍ତାବ ଗ୍ରହଣ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ପ୍ରସ୍ତାବ ହେଉଛି ଡିଜେଲରେ 5% ଇଥାନଲ ମିଶ୍ରଣ କରିବା। ବର୍ତ୍ତମାନ ଏହି ପ୍ରସ୍ତାବର ମୂଲ୍ୟାଙ୍କନ କରାଯିବ, ଯାହା ପରେ ସରକାର ନିଷ୍ପତ୍ତି ନେବେ। ପରବର୍ତ୍ତୀ ନ୍ୟୁଜ୍, ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ, ଆଇଆଇଟି ମାଡ୍ରାସ ନମ୍ବର 1। ଆଜି National Institute of Ranking Framework 2024 ranking ତାଲିକା ପ୍ରକାଶ ପାଇଛି। ଏଥିରେ ଆଇଆଇଟି ମାଡ୍ରାସ ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ 1 ନମ୍ବରରେ ରହିଛି। ଏହାକୁ ମିଶାଇ କ୍ରମାଗତ ଭାବେ ଅଷ୍ଟମ ଥର ପାଇଁ ଆଇଆଇଟି ମାଡ୍ରାସ ଇଞ୍ଜିନିୟରିଂ କ୍ଷେତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଛି। ଓଭରଅଲ୍ କ୍ୟାଟାଗୋରୀ ରାଙ୍କିଙ୍ଗ ଶ୍ରେଷ୍ଠ 10ରେ ଦେଶର ଜେଏନ୍ୟୁ ରହିଛି। ଏହି ଅନୁଷ୍ଠାନ 10 ନମ୍ବର ସ୍ଥାନରେ ରହିଛି। ଓଡ଼ିଶାର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 24ତମ ସ୍ଥାନରେ ଥିବାବେଳେ କିଟ୍ ବିଶ୍ୱବିଦ୍ୟାଳୟ 28ତମ, ଏନ୍ଆଇଟି ରାଉରକେଲା 34ତମ ଓ ଉତ୍କଳ ବିଶ୍ୱବିଦ୍ୟାଳୟ 42ତମ ସ୍ଥାନରେ ରହିଛି। ପରବର୍ତ୍ତୀ ନ୍ୟୁଜ୍, ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦକୁ ଗିରଫ କଲା ପାକିସ୍ତାନ ସେନା। ପାକିସ୍ତାନ ସେନା ସୋମବାର ନିଜର ପୂର୍ବତନ ଜେନେରାଲ ତଥା ପୂର୍ବତନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ମୁଖ୍ୟ ଫେଜ୍ ହମିଦକୁ ସାମରିକ ହେପାଜତକୁ ନେଇ ତାଙ୍କ ବିରୋଧରେ କୋର୍ଟ ମାର୍ଶାଲ ପ୍ରକ୍ରିୟା ଆରମ୍ଭ କରିଛି। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଏହି ସୂଚନା ଦେଇଛି। ପାକିସ୍ତାନ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ଗୁଇନ୍ଦା ମୁଖ୍ୟଙ୍କ ବିରୋଧରେ କୋର୍ଟ ମାର୍ଶାଲ ଆରମ୍ଭ କରିଛି ବୋଲି ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ କରିଛି। ପରବର୍ତ୍ତୀ ନ୍ୟୁଜ୍, ସରକାରଙ୍କ ନିର୍ଦ୍ଦେଶ, ବିପର୍ଯ୍ୟୟ ଦୃଶ୍ୟ ଦେଖାଇବା ସମୟରେ ତାରିଖ ଏବଂ ସମୟର ସୂଚନା ପ୍ରଦାନ କରିବା ଜରୁରୀ। କେନ୍ଦ୍ର ସରକାର ସୋମବାର ବେସରକାରୀ ନ୍ୟୁଜ୍ ଚ୍ୟାନେଲକୁ ଏକ ପରାମର୍ଶ ଦେଇଛନ୍ତି। ସରକାର କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଡ଼ ଦୁର୍ଘଟଣା ରିପୋର୍ଟ କରୁଥିବା ବେଳେ ଘଟଣାସ୍ଥଳରେ ତାରିଖ, ସ୍ଥାନ ଏବଂ ସମୟ ବିଷୟରେ ସୂଚନା ଦିଆଯିବା ଆବଶ୍ୟକ। ଏହି ସୂଚନା କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ଆଣିଲା ପିଏନ୍ବି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୃଷ୍ଟିହୀନ ଗ୍ରାହକଙ୍କ ପାଇଁ ସୋମବାର ଏକ ଡେବିଟ୍ କାର୍ଡ ପିଏନ୍ବି ଇଣ୍ଟ ଦୃଷ୍ଟି ବ୍ରେଲ୍ ଡେବିଟ୍ କାର୍ଡ ଲଞ୍ଚ କରିଛି। ଏହି କାର୍ଡର ଭିନ୍ନ ଗଠନ ଓ ରଙ୍ଗ ଯୋଗୁଁ ଏହା ସହଜରେ ଚିହ୍ନଟ ହୋଇପାରିବ, ଯାହା ଦୃଷ୍ଟିହୀନ ଗ୍ରାହକଙ୍କ ପାଇଁ କାର୍ଡ ବିବରଣୀ ପଢ଼ିବା ସହଜ ହୋଇଥାଏ। ଏହା ଏକ କଣ୍ଟାକ୍ଟଲେସ୍ ଏନ୍ସିଏମ୍ସି ଡେବିଟ୍ କାର୍ଡ, ଯାହାଦ୍ୱାରା ଦୃଷ୍ଟିହୀନ ଗ୍ରାହକମାନେ ବହୁତ ପ୍ରକାରର ସୁବିଧା ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍, ଅଷ୍ଟ୍ରେଲିଆର ହୋଟେଲ ଛାତରେ ମାଡ଼ ହେଲା ହେଲିକପ୍ଟର। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ସୋମବାର ସକାଳେ ଏକ ହେଲିକପ୍ଟର ଏକ ହୋଟେଲର ଛାତ ଉପରେ ଖସି ପଡ଼ିବାରୁ ତାହାର ପାଇଲଟଙ୍କ ମୃତ୍ୟୁ ଘଟିଛି। ହେଲିକପ୍ଟରରେ ନିଆଁ ଲାଗିବା ପରେ ହୋଟେଲରୁ ପ୍ରାୟ 400 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଥିବା ବେଳେ ଏଠାରେ ରହୁଥିବା ଦମ୍ପତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ପାଇଲଟଙ୍କ ପରିଚୟ ମିଳିପାରିନାହିଁ ବୋଲି ଅଧିକାରୀମାନେ କହିଛନ୍ତି।
ପରବର୍ତ୍ତୀ ନ୍ୟୁଜ୍, ମଧ୍ୟପ୍ରଦେଶରେ ପୌର ପ୍ରତିନିଧିଙ୍କ ଦରମା 20% ବୃଦ୍ଧି। ରାଜ୍ୟର ବିକାଶ କାର୍ଯ୍ୟରେ ନିରନ୍ତର ଭାବେ ନିୟୋଜିତ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସରକାର ଏଥର ମଧ୍ୟପ୍ରଦେଶରେ ପୌର ସଂଗଠନର ଜନପ୍ରତିନିଧିଙ୍କ ଦରମା ବୃଦ୍ଧି କରିଛନ୍ତି, ଯାହା 20% ବୃଦ୍ଧି ପାଇଛି। ଅଧ୍ୟକ୍ଷଙ୍କଠାରୁ କାଉନସିଲରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସୋମବାର ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇଲେ ବିସ୍ମୟ ବାଳକ ଜି ପୋଖରାଜ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ରହୁଥିବା 3 ବର୍ଷ ବୟସର ବିସ୍ମୟ ବାଳକ ଜି ପୋଖରାଜ ପ୍ରସାଦ ପାଢ଼ୀ ଏବେ 3 ବର୍ଷ ବୟସରେ 51 ପ୍ରକାର ପ୍ରସଙ୍ଗରେ ସାଧାରଣ ଉତ୍ତର ଜିଭ ଅଗରେ କହିପାରି ଇଣ୍ଡିଆ ବୁକ୍ ରେକର୍ଡ 2024ରେ ସ୍ଥାନ ପାଇ ଆଣିଛନ୍ତି ଗର୍ବ। ପରବର୍ତ୍ତୀ ନ୍ୟୁଜ୍, ଶେଖ ହସିନା ବାଂଲାଦେଶ ଯିବେ ନାହିଁ, ନୂଆ ସରକାର ଗୃହମନ୍ତ୍ରୀ ଦେଲେ ବଡ଼ ସୂଚନା। ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଗୃହମନ୍ତ୍ରୀ ଏମ୍ ସାଖୱତ ହୁସେନ କହିଛନ୍ତି ଯେ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍କୁ ନିଷିଦ୍ଧ କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ଆୱାମୀ ଲିଗ୍ ବାଂଲାଦେଶ ପାଇଁ ବହୁତ ଅବଦାନ ଦେଇଛି। ଆମେ ଏହାକୁ ଅସ୍ୱୀକାର କରୁନାହୁଁ। ଯେତେବେଳେ ବି ନିର୍ବାଚନ ଆସିବ, ସେ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ। ଯେତେବେଳେ ତାଙ୍କୁ ପଚରାଗଲା ଯେ ଶେଖ ହସିନାଙ୍କୁ ଫେରାଇ ଆଣିବା ଉପରେ ବିଚାର କରାଯିବ କି, ଏହା ଉପରେ ହୁସେନ କହିଛନ୍ତି ଯେ ସେ ଫେରିବାକୁ ଯୋଜନା କରୁଛନ୍ତି, କିନ୍ତୁ ସେ ଯାଇଥିଲେ କାହିଁକି? ସେ ତାଙ୍କ ଇଚ୍ଛାରେ ଯାଇଛନ୍ତି। ଏହା ତାଙ୍କର ଦେଶ, ସେ ଚାହିଁଲେ ଫେରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଟି-20 ବିଶ୍ୱକପ୍ ଆୟୋଜନ ଅଧିକାର ବଞ୍ଚାଇବାକୁ ଜାତିସଂଘ ଦ୍ୱାରସ୍ଥ ହେବେ ବାଂଲାଦେଶ। ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଟି-20 ବିଶ୍ୱକପ୍ ଆୟୋଜନ ଅଧିକାର ବଞ୍ଚାଇ ରଖିବାକୁ ବାଂଲାଦେଶର ମଧ୍ୟବର୍ତ୍ତୀ ସରକାର ମିଳିତ ଜାତିସଂଘ ଦ୍ୱାରସ୍ଥ ହେବାକୁ ଯୋଜନା କରୁଛନ୍ତି। ଅନେକ ଦେଶ ବାଂଲାଦେଶ ଯାତ୍ରା କରୁଥିବା ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଦେଶଗୁଡ଼ିକର ସରକାର ସେମାନଙ୍କର ନାଗରିକମାନଙ୍କୁ ବାଂଲାଦେଶ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହା ଅକ୍ଟୋବର 3ରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପରବର୍ତ୍ତୀ ନ୍ୟୁଜ୍, ଖାପ ପଞ୍ଚାୟତ କହିଛି ଭିନେଶଙ୍କୁ ଦିଆଯାଉ ଭାରତ ରତ୍ନ। ରବିବାର ହରିୟାଣାର ଅନେକ ଖାପ ପଞ୍ଚାୟତ ମହିଳା ରେସଲର ଭିନେଶ ଫୋଗଟଙ୍କ ସମର୍ଥନରେ ବାହାରିଥିଲେ। ସାଙ୍ଗୱାନ ଖାପର ମୁଖ୍ୟ ସୋମବୀର ସାଙ୍ଗୱାନ କହିଛନ୍ତି ଯେ 100 ଗ୍ରାମ ଅଧିକ ଓଜନ ହେତୁ ପ୍ୟାରିସ୍ ଅଲିମ୍ପିକର ଫାଇନାଲରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ଘଟଣାର ଯାଞ୍ଚ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା କରିବା ଉଚିତ ଏବଂ ଭିନେଶ ଫୋଗଟ ନ୍ୟାୟ ପାଇବା ଉଚିତ। ସାଙ୍ଗୱାନ କହିଛନ୍ତି ଯେ ଭିନେଶଙ୍କ ସଫଳତାକୁ ଦୃଷ୍ଟିରେ ରଖି ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବା ଉଚିତ। ସାଙ୍ଗୱାନ ଆହୁରି ମଧ୍ୟ କହିଛନ୍ତି ଯେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ଜଣେ ମହିଳା ଖେଳାଳିଙ୍କୁ ଯାହା ମିଳେ, ଏହି ସମସ୍ତ ସୁବିଧା ଭିନେଶଙ୍କୁ ପ୍ରଦାନ କରାଯିବା ଉଚିତ। ଏହା ବ୍ୟତୀତ ସେ ଅବସର ନ ନେଇ କୁସ୍ତି ଜାରି ରଖିବାକୁ ଭିନେଶ ଫୋଗଟଙ୍କୁ ନିବେଦନ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, ପଦ୍ମଶ୍ରୀ ଡକ୍ଟର କୋଟା ହରିନାରାୟଣ କହିଛନ୍ତି, ଓଡ଼ିଶାରେ ଏମିତି ଖଣିଜ ପଦାର୍ଥ ଅଛି ଯାହା ଭାରତର ଅନ୍ୟ ଜାଗାରେ ମିଳେ ନାହିଁ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଆଗ୍ରହ କମ୍ ଥିବା କହିଲେ ପଦ୍ମଶ୍ରୀ ଡକ୍ଟର କୋଟା ହରିନାରାୟଣ। ଓଡ଼ିଶା ହେଉଛି ବିଭିନ୍ନ ପ୍ରକାର ଖଣିଜ ସମ୍ପଦର ଗନ୍ତାଘର। ଏଠି ଏମିତି ଅନେକ ଖଣିଜ ଅଛି ଯାହା ଭାରତର ଅନ୍ୟ ଜାଗାରେ ମିଳେ ନାହିଁ। ଏମିତି କିଛି ଖଣିଜ ଅଛି ଯାହା ଆଗାମୀ ପିଢ଼ିର ଟେକ୍ନୋଲୋଜି କ୍ଷେତ୍ରରେ ବହୁ ଆବଶ୍ୟକ। ଆମ ପାଖରେ ସେମିତି କିଛି ସମ୍ବଳ ଅଛି ଯାହାକୁ ଉପଯୋଗ କରିପାରିଲେ ସାରା ଭାରତରୁ ଲୋକେ ଓଡ଼ିଶାରେ ସୁଯୋଗ ପାଇଁ ଆସିବେ। ଶେଷ ନ୍ୟୁଜ୍, ନୂଆ ଏମ୍ଏଲ୍ଏଙ୍କ କ୍ଲାସ୍ ନେବେ ନାଡା। ନୂଆ ଏମ୍ଏଲ୍ଏଙ୍କ କ୍ଲାସ୍ ନେବେ ନାଡା, ଦେବେ ପଲିଟିକାଲ ସକ୍ସେସ୍ ମନ୍ତ୍ର। ଆସନ୍ତା 17 ଓ 18 2 ଦିନ ଧରି ଚାଲିବ ବିଧାନସଭାରେ ବିଧାୟକଙ୍କ ତାଲିମ କର୍ମଶାଳା। ଅନ୍ୟପଟେ ଓଡ଼ିଶାରେ ପ୍ରଥମ ଥର ସରକାରକୁ ଆସିବା ପରେ ଆସନ୍ତା 16 ତାରିଖରେ ବସିବାକୁ ଯାଉଛି ରାଜ୍ୟ ବିଜେପିର ପ୍ରଥମ କୋର୍ କମିଟି ବୈଠକ। ଏହିଭଳି ମୁଖ୍ୟ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।